କଦଳୀ ଗଛ ଘରେ ଲଗାଇବା ଶୁଭ ନା ଅଶୁଭ? ଆପଣମାନେ ନିଜର ଗୃହର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥାନ୍ତି। ସେଥିମଧ୍ୟରୁ ଲିମ୍ବ ଗଛ, ବରଗଛ, ପିପଳି ଗଛ ଏପରି କେତେକ ଗଛକୁ ଆପଣମାନେ ପୂଜା କରନ୍ତି। ସବୁ ବୃକ୍ଷମାନଙ୍କ ମଧ୍ୟରୁ କଦଳୀ ଗଛକୁ କିଛି ଲୋକ ଅଶୁଭ ବୋଲି କୁହନ୍ତି। ଯଦି ଆମେ ଦେଖିବା ତାହେଲେ କୌଣସି ବୃକ୍ଷ ଅଶୁଭ ନୁହେଁ। ଏହି ଗଛକୁ ଆପଣ ଉଚିତ ଜାଗାରେ ଲଗାଇଲେ ଏହା ଶୁଭ ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ କଦଳୀ ପତ୍ରକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ଏହି ପତ୍ରର ସଂଯୋଗ ବୃହସ୍ପତିଙ୍କ ସହ ଯୋଡ଼ାଯାଇଛି। ଆପଣମାନେ ଦେଖିଥିବେ, ଗୃହରେ କିଛି ଶୁଭ କାର୍ଯ୍ୟ ହେଉଥିଲେ ସେହି ଜାଗାରେ କଦଳୀ ଗଛ ଓ କଦଳୀ ପତ୍ରର ତୋରଣ କରାଯାଇଥାଏ। ଆପଣମାନେ ଯଦି ଦେବତାଙ୍କର କିଛି ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଆପଣମାନେ କଦଳୀ ପତ୍ରରେ ଭୋଗ କରନ୍ତି। ଯଦି ଆପଣ କଦଳୀ ଗଛର ଚେରକୁ ନିଜ ଶରୀରରେ ବାନ୍ଧିବେ, ତାହେଲେ ବୃହସ୍ପତି ମଜବୁତ ହୁଅନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ଭିତରେ କଦଳୀ ଗଛ ଲଗାଇବା ବାରଣ ହୋଇଥାଏ। କୁହାଯାଏ କି କଦଳୀ ଗଛ ଯଦି ଘର ଭିତରେ ଲଗାଯିବ, ତାହେଲେ ଗୃହରେ ଉତ୍ଥାନ ଦେଖାଯିବ। ତେଣୁ ଏହାକୁ ଗୃହର ଅଗଣାରେ କିମ୍ବା ଘର ବାହାରେ ଈଶାନ କୋଣରେ ଲଗାଇବେ କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାଇବେ। ଯଦି ଆପଣ ଫ୍ଲାଟରେ ରହୁଛନ୍ତି, ତାହେଲେ ଆପଣ ଏହାକୁ ବାଲକୁନିରେ ଲଗାଇବେ। ଯଦି ଆପଣ ଏହି ନିୟମରେ କଦଳୀ ଗଛ ଲଗାଇବେ, ତାହେଲେ ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଆସନ୍ତୁ ବନ୍ଧୁଗଣ, ଜାଣିବା କଦଳୀ ଗଛ ଗୃହ ପାଇଁ ଶୁଭ କି ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଗୃହରେ ଧନର ବୃଦ୍ଧି ପାଇଁ ଚାହୁଁଛନ୍ତି, ତାହେଲେ ଏହି କଦଳୀ ଗଛକୁ ନୀତି ନିୟମ ଭାବରେ ଏହାକୁ ଲଗାନ୍ତୁ। ଯଦି ଆପଣ କିଛି ଚିନ୍ତାରେ ରହୁଛନ୍ତି, ତାହେଲେ ଏହାର ପତ୍ର ବହୁତ ବଡ଼ ମହତ୍ଵ କାମରେ ଆସିଥାଏ। ଆପଣଙ୍କ ଚିନ୍ତା କମେଇ ଦେଇଥାଏ। ପାଠ ପଢ଼ୁଥିବା ପିଲାଙ୍କ ପାଇଁ କଦଳୀ ଗଛ ବହୁତ ଭାଗ୍ୟଶାଳୀ ହୋଇଥାଏ। କାରଣ ଯଦି ଏହି କଦଳୀ ଗଛର ସାମ୍ନାରେ ଯାଇ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ବହୁତ ସମୟ ପାଠ ମନେ ରହିଥାଏ। ଯଦି ଆପଣ କଦଳୀ ଗଛ ଘରର ଅଗଣାରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଓ ସକାରାତ୍ମକ ଶକ୍ତି ରହିବ। ଆପଣମାନେ ଦେଖିଥିବେ, କିଛି ଲୋକ ନିଜ ଗୃହ ସାମ୍ନାରେ ତୁଳସୀ ଗଛ ଲଗାନ୍ତି। କିଛି ଚିନ୍ତା ନକରି ତୁଳସୀ ଗଛ ପାଖରେ କିଛି ଅଲଗା ବୃକ୍ଷ ଲାଗିଥାଏ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଆମେ କହି ରଖୁଛୁ, ତୁଳସୀ ଗଛ ପାଖରେ କୌଣସି ଗଛ ଲଗାଇବା ନାହିଁ। ତୁଳସୀ ଗଛ ପାଖରେ କେବଳ କଦଳୀ ଗଛ ଲଗାଇବେ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି।